ଏହା ଏକ ମନୋରଞ୍ଜନଧର୍ମୀ କାର୍ଯ୍ୟକ୍ରମ। ଏଥିରେ କାହାର ସମ୍ମାନହାନି କରିବା କିମ୍ବା କାହାକୁ ଆକ୍ଷେପ କରିବା ଆମର ଉଦ୍ଦେଶ୍ୟ ନୁହେଁ। କେବଳ ବ୍ୟଙ୍ଗାତ୍ମକ ଶୈଳୀରେ ଲୋକମାନଙ୍କୁ ସଚେତନ କରାଇବା ଆମର ଲକ୍ଷ୍ୟ।
ଅଜୁ କିରେ, ଅଜୁ, ଏ ଅଜୁ, ନା ସିଏ ନୁହେଁ ନା କଣ ଆଉ? ଆ ହେଇ ତ ଆଇଲା ଟିକେ ଅଜୁ ଏ।
କଣ ରାସ୍ତାରେ ଯିଏ ଯିବ ସିଏ ତୁମ ଅଜୁ ନା?
ସିଏ ଯିଏ ହଉ ନ ହଉ, ତୁ ତ ଆମର ଅଜୁ ଆଉ।
ହଁ, କଣ ପାଇଁ ଅଜୁ ଅଜୁ ହଉଥିଲ କୁହ?
ନାଇଁ, ମୁଁ କଣ କହୁଥିଲି କି ଗୋଟେ ଇଲିସି ମାଛ ଖାଇବାକୁ ଭାରି ଇଚ୍ଛା। ତୋ ବୋପାକୁ ତ କେବେଠୁ କହିଲିଣି, ସେ ଆଣିକି ଦଉନି। ଆ ତୁ ଟିକେ ଆଣିକି ଦେ।
ମୁଁ କୋଉଠି ଇଲିସି ଆଣିବି ଯେ? ମୋ ପାଖରେ ଟଙ୍କା କୋଉଠୁ ଆସିବ?
ଏ ତତେ ମୁଁ ଯୋଉ 1500 ଟଙ୍କା ଦେଇଥିଲି, ଯାଉନୁ ସେଇ 1500 ଟଙ୍କାରେ ଇଲିସି ନେଇ ଆସିବୁ।
1500 ଟଙ୍କା ଆଉ କଣ ଅଛି?
ନାଇଁ ମାନେ କୁଆଡେ ଗଲା?
ସେଇ ଇଲିସି କିଣାରେ ଗଲା।
ଇଲିସି କିଣାରେ ଗଲା? ତାପରେ ତୁ ଇଲିସି ମାଛ କିଣିକି ଆଣିଛୁ, ମତେ ନୁଚଉଛୁ।
ହାତେରିକା, ମୁଁ କଣ ଇଲିସି ମାଛ କିଣିକି ଘରକୁ ଆଣିଛି ନା?
ଆଉ?
ଇଲିସି ମାଛ କିଣିକି ଆମ ସାରଙ୍କୁ ନେଇକି ଦେଇଦେଇଛି।
ଏ ମୁଁ ବର୍ଷେ ହେଲା ପାଟିରୁ ଲାଳ ଗଡଉଛି ଇଲିସି ଟିକେ ଖାଇ ବୋଲି, ତୁ ଆଣିକି କୋଉ ସାରକୁ ଦେଇଦେଲୁ?
ଦେଲି, କଣ ହେଲା? ସେଇ ଇଲିସି ମାଛ ପରା ମତେ ହାକିମ ବନେଇଲା, ବୁଝିଲ?
ତୋର ହାକିମ ହବା ସହିତ ଇଲିସି ମାଛର କଣ ସମ୍ପର୍କ, ମୁଁ ତ ବୁଝିପାରୁନି।
ଶୁଣ ଜେଜ, ଇଲିସି ମାଛ ଦେଇକି ଏମିତି କେତେ ପିଲା ଓଏସ ପାଉଛନ୍ତି, ତମେ କିଛି ବୁଝିପାରୁନ।
ମାନେ?
ମାନେ କିଏ ସାରଙ୍କୁ ଇଲିସି କିଣିକି ଦଉଛି, କିଏ ତାଙ୍କୁ ପରିବା କିଣି ଆଣିକି ଦଉଛି, କିଏ ସାରଙ୍କର ମ୍ୟାଡାମକୁ ଖୁସି କରିବା ପାଇଁ ତାଙ୍କୁ ନେଇକି ଗିଫ୍ଟ ଦଉଛି। ଏମିତି ସବୁ ଦେଇ ଦେଇକି ସିନା ସାରଙ୍କୁ ପଟେଇକି ରଖିଥିଲେ।
କୋଉ ସାରଙ୍କୁ ପଟେଇକି ରଖିଥିଲ?
ଆମ ସାରଙ୍କୁ। କୋଉ ସାରଙ୍କୁ?
ତୁମ ସାରଙ୍କୁ? ତୁମ ସାରେ ଓଏସ ଖାତା, ଏଇଟା ତ କାହିଁ ମୁଁ କିଛି ବୁଝିପାରୁନି। କିରେ, ତୁମ ସାର୍ ତୁମ ଓଏସ ଖାତା କେମିତି ଦେଖିଲେ?
ଆଉ କିଏ ଦେଖିବ?
କିରେ, ଓଏସ ଖାତା ପରା ଯୋଉଠିକି ଦେଖା ହବାକୁ ଯିବ ସେଟା ପରା କନଫିଡେନ୍ସିଆଲ କଥା, ତମେ କେମିତି ଜାଣୁଛ?
ଆଚ୍ଛା, ତମେ ଜାଣିଛ ନା ନାଇଁ ମତେ କହିଲ।
କୋଉ କଥା?
ଆମ ୟୁନିଭର୍ସିଟିରେ ସେ ଯୋଉ ଭେଟେନାରୀ ସାଇନ୍ସ ଆଉ ଏଗ୍ରିକଲଚର ସାଇନ୍ସ, ସେ ଦିଟା ଆଉ କୋଉ ୟୁନିଭର୍ସିଟିରେ ନାହିଁ ବୋଲି ତମେ ଜାଣିଛ ନା ନାଇଁ?
ହଉ, ନଥିଲା, କଣ ହେଲା?
ଆହେ, ସେଇଟାକୁ ଯଦି ଜଣେ ଅପସନାଲ ରଖିଲା, ତାହେଲେ ସେ ଖାତାଟା କୋଉଠି ଦେଖାହବ?
କୋଉଠି ଦେଖା ହବ?
ଯୋଉଠି ପଢା ହଉଛି ସେଇଠି ଦେଖାହବ, କୋଉଠି ଦେଖାହବ?
ଆଚ୍ଛା, ଯୋଉଠି ପଢା ହଉଛି ସେଇଠି ଦେଖା ହଉଛି।
ହଁ, ତାହେଲେ କିଏ ଦେଖିବ?
କିଏ ଦେଖିବ?
ଯିଏ ପଢଉଛି ସିଏ ଦେଖିବ, କିଏ ଦେଖିବ?
ଆଚ୍ଛା, ଯିଏ ପଢଉଛି ସିଏ ଦେଖିବ।
ଏଥର କୁହ, କିଏ ପଢଉଛି?
ହଁ, କିଏ ପଢଉଛି?
ଆମ ସାରେ ପଢଉଛନ୍ତି, କିଏ ପଢଉଛି?
ଓହୋ, ଆ ସେଇଥିପାଇଁ ତାହେଲେ ତମ ୟୁନିଭର୍ସିଟି ପିଲା ସାରଙ୍କୁ ପଟେଇକି ରଖୁଛନ୍ତି।
ଖାଲି ସେତିକି ନୁହେଁ ହୋ, ଆମ ଓଡିଶା ସିଭିଲ ସର୍ଭିସରେ ସେଇ ଭେଟେନାରୀ ସାଇନ୍ସ ଆଉ ସେ ଏଗ୍ରିକଲଚର ସାଇନ୍ସ, ସେଇ ଦିଟା ଅପସନାଲ ର ଭାରି ଡିମାଣ୍ଡ।
ଆ ତା ଭିତରେ ଏତେ କଥା ଅଛି, ମୁଁ ଆଉ ଜାଣିଛି ନା?
ଆଉ ତମେ ସିନା ଟିକେ ଭିତରକୁ ପଶିଲେ ଜାଣିବ, ଆଉ ତମେ ତ ଖାଲି ଉପରେ ଉପରେ ଭାସିଲ, କେମିତି ଜାଣିବ?
ଆ ସେଇ କଥା କହ ଆଉ। ଆଇଆଇଟି ପିଲା ସେକ୍ରେଟେରିଏଟରେ ଆସିଷ୍ଟାଣ୍ଟ ସେକ୍ସନ ଅଫିସର ଚାକିରି ଖଣ୍ଡେ ପାଇବେ ବୋଲି ସଂଘର୍ଷ କରୁଥିଲା ବେଳେ ତମ ହୋଇଉଟି ପିଲା କେମିତି ଏତେ ଓଏସ ପାଇଯାଉଛି?
କାଇଦାଟା ତ ସେଇଠି। ଆମ ସାରେ ଆମ ଖାତା ଦେଖିଲେ ନା, ଆଉ ଆମେ ଯଦି ସାରଙ୍କ ପ୍ରତି ଟିକେ ଇରାଦା ରଖିବୁ, ସାରଙ୍କର ଆମ ପ୍ରତି ଇରାଦା ରହିବ ନା।
ମାନେ ଏଇଟା ଇଲିସି ମାଛର କମାଲ ଏ?
ହେଲା, କଣ ହେଲା? ମୁଁ ତ ଓଏସ ହେଇଗଲି, ଏଥର ତମେ କେତେ ଇଲିସି ଖାଇବ ମୁଁ ଦେଖିବିନି କି?
ହଁ, ତୁ ଦେଖିବୁ କଣ, ମୁଁ ଜାଣି ସାରିଲିଣି ତୁ ମତେ କେତେ କହିବୁ।
ଜାଣି ସାରିଲଣି ଟି?
ସେ ଅସାଧାରଣ ସେ ପରୀକ୍ଷାର କଥା କିଏ ଜାଣେ କେଉଁ ପ୍ରକାର, ସାଧାରଣ ଲୋକ କେମିତି ବୁଝିବେ ତାର ଭିତର ବାହାର। ତୁ ବୁଝେଇଲୁ ବୋଲି ବିସ୍ତାର, ମାନେ ବୁଝିଗଲି ଶିକ୍ଷକ ଛାତ୍ରଙ୍କ ଦବା ଦବା ଏଇ ବିସ୍ତାର।
ମୁଁ କଣ ବୁଝେଇବି ବିସ୍ତାର? ବିସ୍ତାର ତ ବୁଝଉଛି ଏଇ ଦେଖ ଖବର ରଖ ନଜର।